MM Classes 360 YouTube ଚ୍ୟାନେଲର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଦେଖିବା କ'ଣ, ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପୁସ୍ତକ ଯେଉଁ ରହିଛି ତାର ଗଳ୍ପ ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ତୃତୀୟ ଗଳ୍ପ, ତାର ପ୍ରଶ୍ନାବଳୀ ଆମେ ଦେଖିବା। ପ୍ରଶ୍ନାବଳୀ ଆଲୋଚନା କରିବା ପୂର୍ବରୁ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠାରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଠାରେ ଜଏନ୍ ହୋଇଯାଆନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପ୍ରଥମେ ଲେଖକଙ୍କ ନାମ ଦେଖିବା। ଗାଳ୍ପିକ ହେଉଛନ୍ତି କିଏ? ରବି ପଟ୍ଟନାୟକ। ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଯେଉଁ ରହିଛି ତାର ଲେଖକ ହେଉଛନ୍ତି କିଏ? ରବି ପଟ୍ଟନାୟକ। ଏହି ନାଁଟାକୁ ମନେ ରଖିବ। ତ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ତ ଗୋଟିଏ ବାକ୍ୟରେ ଆମେ ଉତ୍ତର ଦେବା। ତ ପ୍ରଥମ ପ୍ରଶ୍ନ ରହିଲା କ'ଣ ଦେଖ, ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଉତ୍ତର ହେଇଯିବ କ'ଣ? ନବରବି ପତ୍ରିକାରେ, ପଞ୍ଚମ ବର୍ଷ ପତ୍ରିକାରେ ପ୍ରକାଶ ପାଇଥିଲା। କେଉଁ ପତ୍ରିକା? ନବରବି ପତ୍ରିକା। ତାପରେ 2 ନମ୍ବର ହେଉଛି କ'ଣ, ନଟବର ବାବୁ ସରକାରୀ ବସରେ ଯାଇଥିଲେ, କେତେବେଳେ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ? ସକାଳ 9ଟା ବେଳକୁ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ। ତାପରେ 3 ନମ୍ବର ପ୍ରଶ୍ନ, ପଛ ବସ୍ ଧରି ଯାଇ କେଉଁଠି ଓହ୍ଲାଇ ପୁନର୍ବାର ଗାଁକୁ ଘରୋଇ କୁଜି ବସ୍ରେ ଗଲେ? କେଉଁଠାରେ ଓହ୍ଲାଇଥିଲେ? ପଛ ବସ୍ ଧରି ଯାଇ ଫୁଲ ନଖରାରେ ଓହ୍ଲାଇ ପୁନର୍ବାର ଗାଁକୁ ଘରୋଇ କୁଜି ବସ୍ରେ ଗଲେ। ତାପରେ 4 ନମ୍ବର ପ୍ରଶ୍ନ, ବୈଶାଖ ମାସରେ କେତେବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ? ଏହାର ଉତ୍ତର ହେବ କ'ଣ? ସକାଳ 8ଟା ବେଳେ। ତାପରେ ରହିଛି 5 ନମ୍ବର ପ୍ରଶ୍ନ, 11ଟା ବେଳକୁ ଚାରିଆଡ଼ କ'ଣ ଜଳିଲା ପରି ଜଣାଯାଉଛି? 11ଟା ବେଳକୁ ଚାରିଆଡ଼ ନିଆଁ ଜଳିଲା ପରି ଜଣାଯାଉଛି। ତାପରେ 6 ନମ୍ବର ପ୍ରଶ୍ନ ରହିଲା କ'ଣ, ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ଏହାର ଉତ୍ତର ହେବ କ'ଣ? ଚାକୁଣ୍ଡା ଗଛ ତଳେ। ଚାକୁଣ୍ଡା ଗଛ ତଳେ ହରିଗୁଡ଼ିଆ ଦୋକାନ କରିଥିଲା। ବାଉଁଶ ପାଚିଆରେ କ'ଣ ଥିଲା? ବାଉଁଶ ପଚିଆରେ ସକାଳୁ ହୋଇଥିବା ବରା, ଗୁଲୁଗୁଲା, ପକୁଡ଼ି ଓ ବୁନ୍ଦିଆ ମିଠେଇ ଥିଲା। ତାପରେ 8 ନମ୍ବର ପ୍ରଶ୍ନ, ଖୋଲା ଡେକ୍ଚିରେ କେତେ ଗୋଟି ରସଗୋଲା ଥିଲା? କେତୋଟି ଥିଲା? 4-6ଟା ରସଗୋଲା ଥିଲା। ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଥିଲା? ହରିଗୁଡ଼ିଆ ଖଣ୍ଡିଏ ଛିଣ୍ଡା ସପ ଉପରେ ଗଡ଼ପଡ଼ ହେଉଥିଲା। ତାପରେ 10 ନମ୍ବର ପ୍ରଶ୍ନ, ବାସନ ଧୁଆ ଟୋକାଟା କେଉଁଠି ଶୋଇଥିଲା? ବାସନ ଧୁଆ ଟୋକାଟା ବେଞ୍ଚ ଉପରେ ଶୋଇଥିଲା। ନଟବର ବାବୁ କାହାକୁ ପାଣି ପିଇବାକୁ ମାଗିଲେ? ନଟବର ବାବୁ ବାସନ ଧୁଆ ଟୋକାକୁ ପାଣି ପିଇବାକୁ ମାଗିଲେ। ତାପରେ 12 ନମ୍ବର ପ୍ରଶ୍ନ, ନଟବର ବାବୁଙ୍କୁ କିଏ ମଣିଷ କରିଛି? ଏହାର ଉତ୍ତର ହେବ କ'ଣ? ନଟବର ବାବୁଙ୍କ ବୋଉ ନଟବର ବାବୁଙ୍କୁ ମଣିଷ କରିଛି। ତାପରେ 13 ନମ୍ବର ପ୍ରଶ୍ନ ରହିଛି କ'ଣ, କିଏ ଅକୃତଜ୍ଞ ବୋଲି ନଟବର ବାବୁ ଭାବିଛନ୍ତି? ମଣିଷ ଜାତିଟା ଅକୃତଜ୍ଞ ବୋଲି ନଟବର ବାବୁ ଭାବିଛନ୍ତି। ତାପରେ ନେକ୍ସଟ ପ୍ରଶ୍ନ ରହିଛି, ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ବଡ଼ ପୁଅ ବିଏ ପଢ଼ୁ ପଢ଼ୁ ହିପି ହୋଇଗଲା। ମୋତେ ଯେତେ ମାଠିବୁ ମାଠ କାହା ବିଷୟରେ କୁହାଯାଇଛି? ଏହା କାହା ବିଷୟରେ କୁହାଯାଇଛି? ସାନ ଝିଅ ବିଷୟରେ କୁହାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ, ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ କେତେଟା ତାଳଗଛ ଠିଆ ହୋଇଛି? ଏହାର ଉତ୍ତର ହେବ କ'ଣ? 20-25ଟା ତାଳଗଛ ଠିଆ ହୋଇଛି। ବେଲବଣ ମଝିରେ କେଉଁ ମନ୍ଦିର ଅଛି? ବେଲବଣ ମଝିରେ କ'ଣ ଅଛି? ଶିବ ମନ୍ଦିର ଅଛି। ତାପରେ 18 ନମ୍ବର ପ୍ରଶ୍ନ, ବାଉଁଶ ବାଡ଼ି ଶେଷରେ କ'ଣ ଅଛି? ବାଉଁଶ ବାଡ଼ି ଶେଷରେ ମନ୍ଦିର ଅଛି। ମନ୍ଦିର ଆଗରେ କାହା ଘର? ମନ୍ଦିର ଆଗରେ କାହା ଘର ଅଛି? ମଧୁ ତିଆଡ଼ିର ଘର। ମନ୍ଦିରର ପୂଜକ କିଏ? ମନ୍ଦିରର ପୂଜକ ହେଉଛି କିଏ? ମଧୁ ତିଆଡ଼ି। ତାପରେ 21 ନମ୍ବର ପ୍ରଶ୍ନ, ବଉଳ ଗଛ ଛାଇରେ କିଏ ଭାଗବତ ପଢ଼ୁଥିଲେ? ମଧୁ ତିଆଡ଼ିଏ ବଉଳ ଗଛ ଛାଇରେ ଭାଗବତ ପଢ଼ୁଥିଲେ। ତାପରେ 22 ନମ୍ବର ପ୍ରଶ୍ନ ରହିଛି କ'ଣ, ମଦନପୁର ଓ ତାଙ୍କ ମୌଜାର ସୀମା କେଉଁ ଗଛ ଚିହ୍ନଟ କରୁଛି? ତ କେଉଁ ଗଛ ଚିହ୍ନଟ କରୁଛି? ବରଗଛ। ଏହାର ଉତ୍ତର ହେବ କ'ଣ? ବରଗଛ। ତାପରେ 23 ନମ୍ବର ପ୍ରଶ୍ନ, ବରଗଛ କୋରଡ଼ରେ କେଉଁ ଗଛ ଉଠିଥିଲା? ବରଗଛ କୋରଡ଼ରେ ବେଲଗଛ ଓ ଅଶ୍ୱତ୍ଥ ଗଛ ଅର୍ଥାତ୍ ପିପଲ ଗଛ ଉଠିଥିଲା। ବରଗଛର ପ୍ରତୀକ କିଏ? ବରଗଛର ପ୍ରତୀକ ହେଉଛନ୍ତି କିଏ? ନଟବର ବାବୁଙ୍କ ବୋଉ ବରଗଛର ପ୍ରତୀକ ଅଟନ୍ତି। ତାପରେ ଶେଷ ପ୍ରଶ୍ନ ରହିଛି 25 ନମ୍ବର ପ୍ରଶ୍ନ, ନଟବର ବାବୁ କେଉଁ ଗଛର ପ୍ରତୀକ? ନଟବର ବାବୁ ବେଲଗଛର ପ୍ରତୀକ। ତ ଏହି ଭିଡ଼ିଓରେ ରହିଛି ଏତିକି ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କ ପାଇଁ ଉପଯୋଗୀ ହୋଇପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିବେ ଏବଂ ନିଜର ସାଙ୍ଗମାନଙ୍କ ସହ ସେୟାର କରିବେ। ଠିକ୍ ଅଛି, ଧନ୍ୟବାଦ।